ଆସନ୍ତୁ ଜାଣିବା ଏହି ଲୋକକଥାଟିର ଅର୍ଥ। କଙ୍କଡ଼ାକୁ ଗଳିପାଣି ସୁହାଏ। କଙ୍କଡ଼ା ଏକ ଉଭୟଚର ଜୀବ। ଏମାନେ ଜଳ ସ୍ଥଳ ଉଭୟତ୍ର ବିଚରଣ କରିପାରନ୍ତି। ତେବେ ଏମାନେ ସାଧାରଣତଃ ଜଳରେ ଥାଆନ୍ତି। ପୋଖରୀ ପ୍ରଭୃତିର କୂଳରେ, ବିଲରେ ଗାତ କରି କଙ୍କଡ଼ା ରହିବାର ଦେଖାଯାଏ। କଙ୍କଡ଼ାମାନେ ସାଧାରଣତଃ ସ୍ୱଳ୍ପ ଜଳରେ ବିଚରଣ କରନ୍ତି। ପଙ୍କୁଆ ପୋଖରୀ ତାଙ୍କୁ ଭଲ ଲାଗେ। ସେମାନେ ପଙ୍କ ଭିତରେ ଗାତ କରିଥାନ୍ତି। ସେଥିପାଇଁ କଙ୍କଡ଼ାକୁ ଗଳିପାଣି ସୁହାଏ ବୋଲି କୁହାଯାଏ। ଅନେକ ଲୋକ ଅଛନ୍ତି, ଶାନ୍ତ ପରିବେଶ ତାଙ୍କୁ ଅସହ୍ୟ ବୋଧ ହୁଏ। ଗଣ୍ଡଗୋଳିଆ ପରିସ୍ଥିତି ଦେଖିଲେ ସେମାନେ ତୃପ୍ତି ଲାଭ କରନ୍ତି। ଯଦି ଗଣ୍ଡଗୋଳ ନଥାଏ, ତେବେ ଗଣ୍ଡଗୋଳ ଲଗାଇ ଦେବାରେ ଏମାନେ ଓସ୍ତାଦ। ଏମାନଙ୍କ ଯୋଗୁଁ ବନ୍ଧୁ ବନ୍ଧୁ ମଧ୍ୟରେ, ଦୁଇ ପରିବାର ମଧ୍ୟରେ, ଗାଁ ଗାଁ ମଧ୍ୟରେ, ଜାତି ଜାତି ମଧ୍ୟରେ ବା ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ କଳି କରତାଳ ଉପୁଜିଥାଏ। ଗଣ୍ଡଗୋଳ ଲାଗିଲେ ତଥାକଥିତ କଙ୍କଡ଼ାମାନେ ସେଥିରୁ ଫାଇଦା ଉଠାଇବାରେ ଧୁରନ୍ଧର। ଏମାନେ ଏତେ ଚତୁର ଯେ ସହଜରେ ଧରା ପଡ଼ନ୍ତି ନାହିଁ। ଏଣୁ ଯେଉଁ ଲୋକମାନେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିବାକୁ ଭଲ ପାଆନ୍ତି, ସେମାନଙ୍କୁ ଲକ୍ଷ୍ୟ କରି କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ ବୋଲି ପ୍ରବଚନ ପ୍ରୟୋଗ କରାଯାଏ। କର୍ତ୍ତବ୍ୟ ହିଁ ପୂଜା। ଏହି ଲୋକବାଣୀଟିର ଅର୍ଥ ଜାଣିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ସେତିକି ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଧନ୍ୟବାଦ।